କଟକ ମହାନଗରର ଏକତା କମିଟିର ନବମ ନିର୍ବାଚିତ ସଭା କଟକ ସ୍ଥିତ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। କମିଟିର ବରିଷ୍ଠ ସଦସ୍ୟ ରାଜକିଶୋର ବେହେରା ସଭାପତିତ୍ୱ କରିଥିଲେ। କରୋନାର ଅତ୍ୟନ୍ତ ଭୟାବହ ପରିସ୍ଥିତିକୁ ଭ୍ରୂକ୍ଷେପ ନ କରି ଦିବାରାତ୍ର ଅକ୍ଳାନ୍ତ ପରିଶ୍ରମ କରି ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିଥିବାରୁ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। କମିଟିର ଉନ୍ନୟନ ତଥା ଗଠନମୂଳକ କାର୍ଯ୍ୟ ବିଷୟରେ ମୁଖ୍ୟ ଅତିଥି ଗୁରୁତ୍ୱ ଆରୋପ କରିବା ସାଙ୍ଗକୁ ଏହାକୁ ଅଧିକରୁ ଅଧିକ ଲୋକାଭିମୁଖୀ କରିବା ନିମନ୍ତେ ପରାମର୍ଶ ଦେଇଥିଲେ। କମିଟିର କର୍ମକର୍ତ୍ତାମାନଙ୍କର କାର୍ଯ୍ୟକାଳ ସରିଯାଇଥିବାରୁ ଆଗାମୀ 3 ବର୍ଷ ପାଇଁ ସର୍ବସମ୍ମତିକ୍ରମେ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ମୁଖ୍ୟ ଉପଦେଷ୍ଟା ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ, ସଭାପତି ଆଡଭୋକେଟ୍ ପ୍ରକାଶ ମହାନ୍ତି, ସାଧାରଣ ସମ୍ପାଦକ ପରୀକ୍ଷିତ ମହାରଣା, ମହିଳା ସଂଗଠକ ସୂର୍ଯ୍ୟମଣି ବେହେରା, ସମ୍ପାଦିକା ବାସନ୍ତୀ ସାହୁ, ରାଜ୍ୟ ସଭାପତି ରବି ନାରାୟଣ ପାତ୍ର, ରାଜ୍ୟ ସଂଗଠନ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ, ପ୍ରଦୀପ ସାହୁ, ଗୌତମ ପରିଡ଼ା, ବିକ୍ରମ କୁମାର ବାରିକ, ଚୁରଞ୍ଜନ ବେହେରା, ଶିବଚରଣ ଶିଲା, ଶିବ ନାୟକ, ଲିଙ୍ଗରାଜ ହାତୀ, ଭୀମସେନ କମାନି, ବିଜୟ ସେଠୀ, ସମ୍ବିତ ରାୟ, ବିଶ୍ୱନାଥ ଦାସ, ଶଶୀଳ ଘୋଷ, ମମତା ସାହୁ, ଅଞ୍ଚଳି ମହାନ୍ତି, ମିନନ୍ତୀ ଲାଲା ପ୍ରମୁଖ ଉପସ୍ଥିତ ଥିଲେ। କମିଟିର ପୂର୍ବତନ କାର୍ଯ୍ୟକାରୀ ସଭାପତି ଗୌତମ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ବିଭିନ୍ନ ସମୟରେ ହସ୍ପିଟାଲରେ ଯାଇ ରିଲିଫ୍ ଦେବା, ଯେଉଁ ରୋଗୀମାନଙ୍କର ସହାୟକ ନଥାନ୍ତି ତାଙ୍କୁ ସାହାଯ୍ୟ କରିବା, ପୂଜା ପର୍ବାଣୀ ସମୟରେ ମେଢ଼ମାନଙ୍କୁ ଶୃଙ୍ଖଳିତ କରିବା, ନିଶା ଦ୍ରବ୍ୟ ବିଷୟରେ ସଚେତନତା କରିବା, କୋଭିଡ଼ ସମୟରେ ଗାଡ଼ି ଠିକ୍ କରି ଲୋକଙ୍କୁ ନେଇ ମେଡ଼ିକାଲରେ ପକାଇବା, ଏମିତି ଅନେକ ତାର କିଛି। ଆପଣମାନେ ବାରମ୍ବାର ବାରମ୍ବାର ଯଦି ଆମର କାର୍ଯ୍ୟକ୍ରମକୁ ଆସିବେ, ନିଶ୍ଚୟ ଅନୁଭବ କରିବେ ଯେ କଟକ ମହାନଗର ଏକତା କମିଟିର ବିଶିଷ୍ଟ।
କୋଭିଡ଼ ପାଇଁ କ'ଣ ସବୁ ଆପଣ ଆଗକୁ ବ୍ୟବସ୍ଥା ଅଛି?
କୋଭିଡ଼ ପାଇଁ ଆମର ଥରେ ମାସ୍କ ବଣ୍ଟନ କରାଯାଇଥିଲା, ପ୍ଲସ୍ ଆମର ଯିଏ ମୁଖ୍ୟ ଉପଦେଷ୍ଟା ସାନିଟାଇଜ୍ କରାଯାଇଥିଲା, ଫଳମୂଳ ବଣ୍ଟା ଯାଇଥିଲା। ମୁଖ୍ୟ ଉପଦେଷ୍ଟା ଆମର ନିଜେ ଗୋଟେ ଆମ୍ବୁଲାନ୍ସ କରିକି ବୁଲୁଥିଲେ କଟକରେ। ଆଉ ଏମିତି ଅନେକ କାର୍ଯ୍ୟକ୍ରମ କରାଯାଇଛି।
କଟକ ମହାନଗର ଏକତା କମିଟିର ମହିଳା ସଭାନେତ୍ରୀ। ଆଜିକି 3 ଟର୍ମ ହେଲାଣି ଏଇ ମହାନଗର ଏକତା କମିଟିର ସଭାନେତ୍ରୀ ଭାବେ ମୁଁ ପରିଚିତ ଅଛି। ଏଥରକ ବି ଆମର ନବନିର୍ବାଚିତ ହେଇଥିଲା, ସେଇଟା ଆମର ଏଥିରେ ବି ମୋତେ ସଭାପତି କରିଛନ୍ତି। ଆମର ଯେତେ ରାଜନୈତିକ ଦଳ, କଟକର ଭାଇଚାରା ଭାବରେ ଆମର ଏଇ ମହାନଗର ଏକତା କମିଟି ସବୁଠୁ ଆନନ୍ଦଦାୟକ କମିଟି।
କଟକରୁ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।